ରୋଟାରୀ ପକ୍ଷରୁ ମେଗା ପ୍ଲାଣ୍ଟେସନ କାର୍ଯ୍ୟକ୍ରମ ଅନୁଷ୍ଠିତ। ପିପିଲି ଇନ୍ଦିରା ମଇଦାନ ସ୍ଥିତ ନୀଳକଣ୍ଠେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଆଜି ଭୁବନେଶ୍ୱର ରୋଟାରୀ କ୍ଲବ ଅଫ୍ ମିଡୋସ୍ ପକ୍ଷରୁ ମେଗା ପ୍ଲାଣ୍ଟେସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ରୋଟାରୀ କ୍ଲବ ଅଫ୍ ମିଡୋସ୍ର ସଦସ୍ୟ ଜେନାମଣି ଆଶିଷ ରଞ୍ଜନ ଜେନାଙ୍କ ତତ୍ତ୍ୱାବଧାନରେ ହୋଇଥିବା ବେଳେ ଏଥିରେ ପିପିଲି ବିଧାୟକ ରୁଦ୍ର ପ୍ରତାପ ମହାରଥୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନୀଳକଣ୍ଠେଶ୍ୱର ମନ୍ଦିର ପ୍ରାଙ୍ଗଣରେ ବୃକ୍ଷରୋପଣର ଶୁଭାରମ୍ଭ କରିଥିଲେ। ଏଥିସହ ଅନ୍ୟତମ ଅତିଥି ଭାବେ ରୋଟାରୀ କ୍ଲବ ଅଫ୍ ମିଡୋସ୍ର ଜିଲ୍ଲା ସମ୍ପାଦକ ମନୋଜ ତ୍ରିପାଠୀ, ପିପିଲି ପୌରାଧ୍ୟକ୍ଷ ଶେଖ ବାବୁ, କାଉନସିଲର ସୌମ୍ୟରଞ୍ଜନ ସ୍ୱାଇଁ ମଧ୍ୟ ଯୋଗଦେଇ ବୃକ୍ଷରୋପଣ କରିଥିଲେ। ପରିବେଶ ପ୍ରଦୂଷଣରୁ ରକ୍ଷା ପାଇଁ ସବୁଜ ଓଡ଼ିଶା ଲକ୍ଷ୍ୟରେ ଆଗାମୀ ଦିନରେ ରୋଟାରୀ କ୍ଲବ ଅଫ୍ ମିଡୋସ୍ର ଏଭଳି ପ୍ରୟାସ ସବୁ ଅଞ୍ଚଳରେ ଜାରି ରହିବ ବୋଲି କ୍ଲବର ସଭାପତି ଶାନ୍ତନୁ ମହାପାତ୍ର କହିଛନ୍ତି। ଆଜିର ଏହି ପ୍ଲାଣ୍ଟେସନ କାର୍ଯ୍ୟକ୍ରମରେ ପ୍ରାୟ 150ରୁ 200 ଦାମୀ ବୃକ୍ଷରୋପଣ କରାଯାଇଥିବା ବେଳେ କ୍ଲବର ସମ୍ପାଦକ ବିକାଶ ଗରାବଡୁଙ୍କ ସହ ସମସ୍ତ ସଦସ୍ୟମାନେ ସାମିଲ ହୋଇ ବୃକ୍ଷରୋପଣ କରିଥିଲେ।
ଆମର ରୋଟାରୀ କ୍ଲବ ମିଡୋସ୍ ତରଫରୁ ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଥିଲା। ଏଠି ଆମେ ପିପିଲି ନିକଟସ୍ଥ ଇନ୍ଦିରା ମଇଦାନରେ ନୀଳକଣ୍ଠେଶ୍ୱର ମନ୍ଦିର ପାଖରେ ଆମେ ବୃକ୍ଷରୋପଣ କଲୁ। ଆଉ ଏଥିରେ ଆମକୁ ଆମର ସ୍ଥାନୀୟ ବିଧାୟକ ଯୋଗ ଦେଇଥିଲେ, ଶ୍ରୀଯୁକ୍ତ ରୁଦ୍ର ପ୍ରତାପ ମହାରଥୀ। ଆଉ ତାଙ୍କ ସହିତ ଆମର ଏନ୍ଏସିର ଚେୟାରମ୍ୟାନ୍ ବି ଆସିଥିଲେ। ଆଉ ଆମର 12 ନମ୍ବର, 13 ନମ୍ବର କାଉନସିଲର ବି ଆମ ସାଙ୍ଗରେ ଥିଲେ। ପ୍ଲସ୍ ଆମର ରୋଟାରୀ କ୍ଲବର ସମସ୍ତ ମେମ୍ବର ଆଉ ଆମର ସମସ୍ତ ସାଙ୍ଗମାନେ ଏଠି ଆମକୁ ହେଲ୍ପ କରିଥିଲେ ବୃକ୍ଷରୋପଣ କାର୍ଯ୍ୟକ୍ରମରେ। ଆଉ ବହୁତ ସକ୍ସେସଫୁଲ୍ ହେଲା କାର୍ଯ୍ୟକ୍ରମଟା। Thank you everyone.
ଏ ପିପିଲି ଇନ୍ଦିରା ମଇଦାନ ପାଖରେ ଆମେ ଆଜି ଗୋଟେ ସର୍ବବୃହତ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଥିଲୁ। ଏଠାରେ ଆଜି ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ରୁଦ୍ର ପ୍ରତାପ ମହାରଥୀ ଯୋଗଦାନ କରିଥିଲେ ଏବଂ ଆମକୁ ଉତ୍ସାହିତ କରିଥିଲେ ଏଇ ବୃକ୍ଷରୋପଣ କାର୍ଯ୍ୟକ୍ରମରେ। ଆମର ରୋଟାରୀ ଡିଷ୍ଟ୍ରିକ୍ଟ 3262ର District General Secretary General Manoj Tripathi ମଧ୍ୟ ଏଥିରେ ଅଂଶଗ୍ରହଣ କରିଥିଲେ। ଆମ କ୍ଲବର ସମସ୍ତ ସଦସ୍ୟମାନେ ମଧ୍ୟ ଏଥିରେ ଏତେ ବର୍ଷାରେ ମଧ୍ୟ ସେମାନେ ଆସିକି ଏଠି ଆମକୁ ସହଯୋଗ କରିଥିଲେ। ଆମର ଏଇ କାର୍ଯ୍ୟକ୍ରମର ଯିଏ ଚେୟାରପର୍ସନ ଶ୍ରୀଯୁକ୍ତ ଆଶିଷ ରଞ୍ଜନ ଜେନାମଣି, ଶ୍ରୀଯୁକ୍ତ ଆଶିଷ ରଞ୍ଜନ ଜେନା ଏଇଟାକୁ ବହୁତ ସୁଚାରୁ ରୂପେ ସମ୍ପାଦନ କରିଥିବାରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ତାଙ୍କୁ ଜଣାଉଛି। ଆଉ ଆମେ ଆଗକୁ ଏଠାରେ ବହୁତ କିଛି କାର୍ଯ୍ୟ ବି କରିବୁ, ରୋଟରୀ ତରଫରୁ ବହୁତ କାମ କରିବୁ ଏଠାରେ ଏବଂ ପ୍ରତି ମାସେ 2 ମାସରେ ଏଠାରେ ଆସିକି ଏଠାର ବୃକ୍ଷ ଏବଂ ପାରିପାର୍ଶ୍ୱିକ ବ୍ୟବସ୍ଥାର ତଦାରଖ ମଧ୍ୟ କରିବୁ। ଧନ୍ୟବାଦ।
ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ମାଧବ ଭାଇ ହୋ!
କଣ ଲଟେରୀ ବାଜିଛି କିରେ? ଆଜି ଭାରି ଖୁସି।
ଆରେ, ଗୋଟେ ଲଟେରୀ ନୁହଁ, ଦି ଦିଟା ଲଟେରୀ। ଇଫକୋ ଆଣିଛି ନୂଆ ନାନୋ ୟୁରିଆ ତରଳ।
ଇଫକୋ ନାନୋ ୟୁରିଆ ତରଳ?
ଆଉ 45 କେଜି ବସ୍ତା କିଣିବା ଦରକାର ନାହିଁ। ପାଣିରେ ମିଶେଇବୁ, ଗଛରେ ଛିଞ୍ଚିବୁ, ତାପରେ ଦେଖିବୁ କି ଅମଳ କିରେ।
ଇଫକୋର ନାନୋ ୟୁରିଆ ତରଳ, ଜମିରେ ଫସଲ ଭଲ ଅମଳ।